ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆପଣ ବି ଯଦି ସିଏମ୍ କିଷାନ ରେଜିଷ୍ଟର କରୁଛନ୍ତି, କିନ୍ତୁ ଲାଷ୍ଟ ପୋଜିସନରେ ଏମିତି ପ୍ରୋବ୍ଲେମ୍ ଶୋ ହେଉଛି, "ଫାଇଲ୍ ଇନପୁଟ୍ is ରିକ୍ୱାୟାର୍ଡ଼", ତ ଆର ସଲ୍ୟୁସନ୍ କ'ଣ? ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆର ସଲ୍ୟୁସନ୍ ତ କହିପାରିବିନି, କିନ୍ତୁ ଆପଣଙ୍କୁ ଆଉ ଗୋଟେ ଅପସନ୍ କହିବି। ତ ଦର୍ଶକ ବନ୍ଧୁ, ମୁଁ ବି 2 ଦିନ ହେଲା ବହୁତ ଟ୍ରାଏ କରୁଛି, କିନ୍ତୁ ଆର ସଲ୍ୟୁସନ୍ ବାହାରିଲା ନାହିଁ। କେଉଁଠି ବି ଫାଇଲ୍ ଅପଲୋଡ଼ କରିବା ଅପସନ୍ ହିଁ ଆସୁନାହିଁ। କୃଷକ ପୋର୍ଟାଲ ବି ଗଲି, ସେଠାରେ ନୂଆ ଜମିର ପ୍ଲଟ୍ ନମ୍ବର, ଖତିଆନ ନମ୍ବର ଏଣ୍ଟର କରିଲି, ତଥାପି ମଧ୍ୟ ଏଠାରେ କେଉଁଠି ବି ଫାଇଲ୍ ଅପଲୋଡ଼ କରିବା ଅପସନ୍ ଆସିଲା ନାହିଁ। ଏମିତି ପ୍ରୋବ୍ଲେମ୍ ହିଁ ଶୋ ହେଲା। ତ ଲାଷ୍ଟ ମୁଁ ଆଉ ଗୋଟେ ଅପସନ୍ ସିଲେକ୍ଟ କରିଲି, କ'ଣ ନା ସେଇ ଫ୍ୟାମିଲି ଜଣଙ୍କ ଭିତରଙ୍କର ଆଉ ଜଣଙ୍କର ନାଁରେ ଆପ୍ଲାଏ କରିଲି। ତ ଆପଣ ଯଦି ବାରମ୍ବାର ଏମିତି ପ୍ରୋବ୍ଲେମ୍ ଶୋ ହେଉଛି, ତ ଆପଣମାନେ ସେ ଫ୍ୟାମିଲି ଭିତରଙ୍କର ଅନ୍ୟ ଜଣଙ୍କ ନାଁରେ ଆପ୍ଲାଏ କରନ୍ତୁ। ଯଦି ୱାଇଫ୍ଙ୍କ ନାଁରେ ଏମିତି ପ୍ରୋବ୍ଲେମ୍ ଶୋ ହେଉଛି, ତ ହଜବେଣ୍ଡଙ୍କ ନାଁରେ ଆପ୍ଲାଏ କରନ୍ତୁ। ଯଦି ହଜବେଣ୍ଡଙ୍କ ନାଁରେ ଏମିତି ପ୍ରୋବ୍ଲେମ୍ ଶୋ ହେଉଛି, ତ ୱାଇଫ୍ଙ୍କ ନାଁରେ ଆପ୍ଲାଏ କରନ୍ତୁ, ଆପଣଙ୍କ ରେଜିଷ୍ଟର ହୋଇଯିବ। ଯାହା ନାଁରେ ଲାଷ୍ଟରେ ଆପ୍ଲାଏ କରିବେ, ତାଙ୍କର କୃଷକ ପୋର୍ଟାଲ ଯାଇ ରେଜିଷ୍ଟର ପ୍ରଥମେ କରିନିଅନ୍ତୁ। ତାପରେ ଆସି ଆପଣମାନେ ସିଏମ୍ କିଷାନ ରେଜିଷ୍ଟର କରନ୍ତୁ, ତ ରେଜିଷ୍ଟର ହୋଇଯିବ। ମୁଁ ବି 2 ଦିନ ହେଲା ଟ୍ରାଏ କରି କରି ଥକିଗଲି। ତ ଲାଷ୍ଟ ମୁଁ ତାଙ୍କ ଫ୍ୟାମିଲିଙ୍କର ଅନ୍ୟ ଜଣଙ୍କ ନାଁରେ ଆପ୍ଲାଏ କରିଲି। ଯଦି ଏମିତି ବାରମ୍ବାର ପ୍ରୋବ୍ଲେମ୍ ଶୋ ହେଉଛି, ତ ଫ୍ୟାମିଲି ଭିତରେ ଅନ୍ୟ ଜଣଙ୍କ ନାଁରେ ଆପ୍ଲାଏ କରନ୍ତୁ। ଆପଣ ବି ଅନ୍ୟ ଜଣଙ୍କ ନାଁରେ ଆପ୍ଲାଏ କରନ୍ତୁ, ରେଜିଷ୍ଟର ହୋଇଯିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଜାଣିଥିଲେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଜୟ ହିନ୍ଦ।